ବର୍ତ୍ତମାନ ଯାହା ନିୟମ ରହିଛି, ସେ ନିୟମ ଅନୁସାରେ ଚେୟାରପର୍ସନ ମହୋଦୟ କିଛି କରୁନାହାନ୍ତି। ଦ୍ୱିତୀୟ ଜିନିଷ, ଯେଉଁ ପ୍ରକାର ସେ ତାଙ୍କର ଆଚରଣ ବିଚରଣ ରହିଛି, ତେଣୁ ସେ ଯେଉଁ ପ୍ରକାର ବିଭିନ୍ନ ପ୍ରୋଜେକ୍ଟ ରହିଛି, ଯେମିତିକି ଆପଣଙ୍କର ଶିବାବନ୍ଧ ହେଲା, ଶିବାବନ୍ଧରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କରିଛନ୍ତି, ତାର ବିଭିନ୍ନ ପ୍ରକାର ସେ ଫଲ୍ସ ବିଲ୍ ଆଗରୁ ଇଏ କରିଛନ୍ତି। ସେଇ ଜିନିଷ ସେ ପ୍ରେସରାଇଜ୍ କରୁଛନ୍ତି ବିଭିନ୍ନ ମହଲରେ ଯେ ଏଇଟାକୁ ବିଲ୍ କରାଯାଉ। କିନ୍ତୁ ଯେଉଁ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ କାଗଜପତ୍ର ନଥାଏ କିମ୍ବା କୌଣସି ଆଇନ ସବୁ ନଥାଏ, ସେଗୁଡ଼ା ସବୁ କରାଯାଇପାରେ ନାହିଁ। ତେଣୁ ସେ ଚାହିଁଲେ ମଧ୍ୟ କୌଣସି ପ୍ରକାର ସରକାର ନିୟମ ଉଲ୍ଲଂଘନ କରିପାରିବେ ନାହିଁ। ଆମେ ଦୃଢ଼ ସହିତ ଆମର ନିଜର ମତାମତ ରଖୁଛୁ। ତେଣୁ ସେ ଯଦି ସେଇ ପ୍ରକାର ଜିନିଷକୁ ବିଭିନ୍ନ ଫଲ୍ସ ବିଲ୍ କରାଇବା କିମ୍ବା କୌଣସି ପ୍ରକାର ଯେଉଁଟା ଦୁର୍ନୀତି ଜିନିଷ କରାଇବା, ସେଇ ପ୍ରକାର ଯଦି କୌଣସି ପ୍ରଶାସନ ଅଧିକାରୀକୁ ସେ ପ୍ରେସରାଇଜ୍ କରୁଛନ୍ତି, ତେଣୁ ସେ ପ୍ରକାର ଆମେ କୌଣସି ପ୍ରକାର କରିବୁ ନାହିଁ। ସେଥିପାଇଁ ସେ ବିଭିନ୍ନ ପ୍ରକାର ଆଳ ଦେଖେଇକି ଏ ପ୍ରକାର ଜିନିଷ କରୁଛୁ।
ଆଉ ଆମ ଶିବବନ୍ଧ ଯେଉଁଟା ହେଇଛି, ସେ ତାଙ୍କର ଅବଜରଭେସନରେ ହେଇଛି। ଆଉ ଏମଇ, ଜେଇ, ମୁକ୍ତା ଟିମ୍ ସମସ୍ତେ ଆଉ SHG group ଆମର ସମସ୍ତେ ମିଶିକରି ବର୍ଷା ପୂର୍ବରୁ ଆମକୁ ସେ ବନ୍ଧଟା ସାରବାର ଥିଲା। ଯେହେତୁ ସେ ବର୍ଷ ବନ୍ଧ କାମକୁ ସମ୍ପୂର୍ଣ୍ଣ କରବାର ଚେଷ୍ଟା କରି କରି ସେମାନେ କାମକୁ କମ୍ପ୍ଲିଟ୍ କରିଛନ୍ତି। ସେ ଅନୁଦାନ ବି ନ ଫେରିଯାଉ, ସେଇଟା ବି ଆମର ଇଏ ଥିଲା କି ଅନୁଦାନ ନ ଫେରୁ। ତାପରେ ଇଓ ମହୋଦୟ ମୋ ଉପରେ କହୁଛନ୍ତି ଯେ ଚେୟାରପର୍ସନ ବିଲ୍ ପାଇଁ ପ୍ରେସର ଦେଉଛନ୍ତି। ସମ୍ପୂର୍ଣ୍ଣ ମିଛ କଥା। ଯେହେତୁ ଗତ 6 ମାସରୁ 8 ମାସ ହେବ ସେ ମୋତେ କେବେ ଦେଖା ହେଇନାହାନ୍ତି, କାରଣ ସେ ତ ଅଫିସରେ ରହୁନାହାନ୍ତି। ବିଲ୍ ପାଇଁ ମୁଁ କାହିଁକି କହିବି? ମୋ ବିଲ୍ ପ୍ରୋସେସ୍ କରବାର ତାଙ୍କର କାମ ହେ, ଫାଇଲ୍ କ୍ରିଏଟ୍ କରବାର, ଫାଇଲ୍କୁ କାମ କରାଇବାର, ଡେଭଲପମେଣ୍ଟ କରବାର, ପେପର ୱାର୍କ କରବାର ତାଙ୍କର କାମ ହେ। ଆଉ ତାପରେ ସେ ନିଜ କାମ ନ କରିକି ଓଲଟିଆ ନିଜ ଭୁଲକୁ ଘଣ୍ଟ ଘୋଡ଼େଇବା ପାଇଁ ଆମ ମୁଣ୍ଡରେ ଦୋଷ ଲଦୁଛନ୍ତି। ଏଭଳିଆ ଯଦି ଇଏ ଯେଉଁଠି ବି ରହିବେ, ସେ ଜାଗାର ଉନ୍ନତି ହେଇପାରିବନି। ତେଣୁକରି ଆମେ ପ୍ରଶାସନ ଏବଂ ଉଚ୍ଚ କର୍ତ୍ତୃପକ୍ଷକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଶୀଘ୍ର ଗୋଟେ ନୂଆ ଇଓ ଦିଆଯାଉ।